କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମଣିଜଙ୍ଗ ଗ୍ରାମ ପଞ୍ଚାୟତର ଧାରିବିଲି ଗ୍ରାମରେ ଚାଲିଛି ଅଶ୍ରୁଖୋଳା ଉନ୍ନତି କାର୍ଯ୍ୟ, ଯାହା ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅଶ୍ରୁଖୋଳା ଆରମ୍ଭ ପୂର୍ବରୁ ଜମି ଅଧିଗ୍ରହଣ କରାଯାଇ ନାହିଁ କି ଚାଷୀ ଓ ଗ୍ରାମବାସୀଙ୍କ ମତାମତ ନିଆଯାଇ ନାହିଁ। କିଛି କୁଚକ୍ରୀ ଦଲାଲଙ୍କ ସାହାଯ୍ୟରେ ଖୋଲା ଦିବାଲୋକରେ ବିନା ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସରକାରଙ୍କ ଅନୁଦାନକୁ ହରିଲୁଟ କରାଯାଉଛି। କାର୍ଯ୍ୟରେ ନିୟୋଜିତ ଠିକାଦାରଙ୍କୁ ଉଭୟ ଚାଷୀ ଏବଂ ଗ୍ରାମବାସୀ ବିରୋଧ କରୁଛନ୍ତି। ଚାଷୀଙ୍କ ମୁଖ୍ୟ ସମସ୍ୟା ଅଶ୍ରୁଖୋଳାରୁ ବାହାରୁଥିବା ପଙ୍କ ମାଟି ବିଲରେ ପଡ଼ି ଚାଷ ଜମିକୁ ନଷ୍ଟ କରୁଛି।
ପଙ୍କକୁ ତାଡ଼ିଛନ୍ତି। ଅଶ୍ରୁଖୋଳାର ଦୁଇ ପାର୍ଶ୍ୱରେ ଏତେ ହିସାବରେ ପଙ୍କ ଜମା ହେଇଛି, ଯାହାଫଳରେ ସେ ପଙ୍କ ବର୍ଷାରେ ଧୋଇକିରି ମୋର ନିଜର 50 ଡିସମିଲ ଜମି ପୁରା ପଙ୍କରେ ପୋତି ହେଇଯାଇଛି।
ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନର କୌଣସି ଏ ବାବଦରେ ହସ୍ତକ୍ଷେପ ନାହିଁ। ଆମେ ଯେତେ ପ୍ରକାର ମେସେଜ କଲେ ବି କି ତାଙ୍କର ପରାମର୍ଶ ନେବା ପାଇଁ ଚାହିଁଲେ ବି ସେମାନେ ଆମକୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। RI ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ଲୋକାଲ୍ RI ହୁଅନ୍ତୁ, ଏମାନେ ଆମର କୌଣସି ସହଯୋଗ କରୁନାହାନ୍ତି। ଏଇଟା ହେଉଛି ସବୁଠୁ ଆମର ବଡ଼ ଦୁଃଖ। ଆପଣମାନେ ମିଡ଼ିଆ ଜରିଆରେ ଆପଣମାନେ ଆମର ଅସୁରୁଖଳାର ଦୁଇ ପାର୍ଶ୍ୱକୁ ଆସିକି ଦେଖିଦିଅନ୍ତୁ, କେଉଁ ପ୍ରକାର ପଙ୍କ ଗଦା ହେଇଛି ଆଉ ସେ ପଙ୍କରେ କେତେ ପ୍ରକାର ଜମି ନଷ୍ଟ ହେଉଛି। ଆମେ ବର୍ତ୍ତମାନ ଅଭାବୀ ବର୍ଷକରଣ ବର୍ଷା ସତ୍ତ୍ୱେ ବି ଆମେ ଚାଷ କରିବା ପାଇଁ ଯେତିକି ଉତ୍ସାହ ଅଛୁ, କିନ୍ତୁ ଏ ପଙ୍କ ଜରିଆରେ ଆମର ହଜାର ହଜାର ଦୁଇ ପାର୍ଶ୍ୱର କେତେ ଜମିଟା ନଷ୍ଟ ହୋଇଯାଇଛି, ପଙ୍କ ପୋତି ହେଇଛି। ଆମେ କୌଣସି ପ୍ରକାର କିଛି ଚାଷ ଏଠି କରିପାରୁନାହୁଁ। ଯେଉଁଥି ପ୍ରକାର ଆମେ ଏ ଚାଷରୁ ଆମର ବର୍ଷକୁ କିଛି ଧାନ ଚାଉଳ ହେଲେ ଆମେ ଆମର ଘରର ଛୁଆ ସଂସାର ଆମେ ଚଳଉ, କିନ୍ତୁ
ଏଇ ଝର ନେଇକି ଅଶ୍ରୁଖୋଳା ନେଇଯାଉଛି, ଜମି ଫାଟିକି ମେଲା ହେଲାଣି, ଯାହାଦ୍ୱାରା ଏଥିରୁ ଜଣାପଡ଼ୁଛି ଅଶ୍ରୁଖୋଳା ଆମ ପାଇଁ ଯେଉଁ କହୁନାହାନ୍ତି ଆପଣ ଅଶ୍ରୁଖୋଳା ଅଶ୍ରୁ ଆଣିଛି, ଏଇଟା ନିଶ୍ଚିନ୍ତ ଆଗାମୀ ଭବିଷ୍ୟତରେ ଅଶ୍ରୁ ଆଣିବାଟା ଥୟ। କାହିଁକିନା ଚାଷୀ, ଯେଉଁ ଚାଷୀ ଏଥିରେ ଡିପେଣ୍ଡେଣ୍ଟ, ଯେଉଁମାନେ ଚଳୁଛନ୍ତି, ସେମାନେ କେଉଁ ହିସାବରେ ଚଳିବେ? ତାପରେ ଯେଉଁ ଆମର ଭାଇ ଜଣେ ପୂର୍ବରୁ କହିଲେ ଯେ ଆମର ଅଶ୍ରୁଖୋଳାର ଯେଉଁ ଗୋରୁ ଗାଈ ପଡ଼ିଲା ପରେ ଯାହା ପରିସ୍ଥିତି ଗୋରୁ ଗାଈଙ୍କର ହେବ, ଗୋରୁ ଗାଈ ଉଠିବା ପାଇଁ ବି ବାଟ ସେ କେଉଁଠି ରଖିନାହାନ୍ତି। ଏଡ଼େ ବଡ଼ ବଡ଼ ପାହାଡ଼ ଭଳିଆ ମାଟି ଗଦା କରିଛନ୍ତି ପର ଜମିରେ। ତାର ହସ୍ତକ୍ଷେପ କାହା ଗୋଟେ କୌଣସି ଚାଷୀକି ପଚାରିବା କି କୌଣସି ଗ୍ରାମବାସୀଙ୍କ ବସିକି ତାଙ୍କୁ ଇଏ କରିବା, ଆଲୋଚନା କରିବା, ସେସବୁ ହେଇନି। ମୁଁ ବି ନିଜେ ଆର୍ଆଇକି ଦୁଇଥର ତିନିଥର ଫୋନ୍ କଲିଣି ଯେ ଆପଣ ସାର୍ ଆସିକି ଟିକେ ଦେଖନ୍ତୁ, ଆକ୍ଚୁଆଲି ଅଶ୍ରୁଖୋଳାର ଦୈର୍ଘ୍ୟ ଆଉ ପରିସୀମାଟା କେତେ, ସେତିକି ଆପଣ ଡିମାର୍କେସନ୍ କରିକିରି ତାଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଦେଇଛନ୍ତି କି? ଆର୍ଆଇ କହିଲେ ଆମେ ସେ ବିଷୟରେ ଜାଣିନୁ, ଆପଣ ତହସିଲଦାରଙ୍କୁ ପଚାରନ୍ତୁ, ତହସିଲଦାର ଜାଣିବେ। ତାହେଲେ ଆର୍ଆଇ କ'ଣ କରୁଛନ୍ତି ଏଠି? ଏ ତ ନିଜ ଆର୍ଆଇଙ୍କ ଏରିଆର କାମ ହେଉଛି ନା।
ମୋ ନାଁ ସୁଧୀର ମହାନ୍ତି। ଏଇଟା ତ ନିଶ୍ଚିତ ସତ୍ୟ କଥା, କାରଣ ଯେଉଁ ବର୍ତ୍ତମାନ ଖୋଳା ହେଇଛି ଯେଉଁ ଡ୍ରେନେଜ୍ ସିଷ୍ଟମଟା, ସେଇଟା ଯେ ଇଏ କଲା, ଖୋଳିଛି ଯେଉଁ କଣ୍ଟ୍ରାକ୍ଟର, ସିଏ ଚାଷୀଙ୍କ ସାଙ୍ଗରେ ଟୋଟାଲି ପରାମର୍ଶ କିଛି କରିନି। ଆ ଦ୍ୱାରା କ'ଣ ସୁବିଧା ଅସୁବିଧା ହେବ, ସିଏ ତା ମନମୁଖୀ ତାଡ଼ିଛି। ତାପରେ ବି କ'ଣ କରିଛି ନା ଚାଷ ଜମି ଉପରେ ଜବରଦସ୍ତି ମାଟି ପକେଇ ଏପର୍ଯ୍ୟନ୍ତ ଚାଷ ବି ଲୋକ କରିପାରୁନାହାନ୍ତି। ମିଛରେ ଖାଲି ଗୋଟେ ତାଙ୍କୁ କହୁଛି ମୁଁ ପଇସା ଦେବି, ତୁମର କ୍ଷତିପୂରଣ ଦେଇଦେବି। ଇଏ ବି ଗୋଟେ ପ୍ରକାରର ଦୁଃଖ। ଆଉ ଯେଉଁ ପ୍ରକାରର ଖୋଳା ହେଇଛି, ପାଣି ତ ବିଲରେ ଜମା ରହିବନି, ଗାଈ ଗୋରୁ ବି ଯଦି ବାଇଚାନ୍ସ ତା ଗୋଟେ ଖସି ପଡ଼ନ୍ତି, ସେ ସେଇଠି ହିଁ ମଲେ, ସେ ଉଠି ପାରିବେନି। ଆଉ ମଣିଷ କଥା ତ ଛାଡ଼। ଆଉ କ'ଣ?
ତାପରେ ସାଇଡ଼୍ରେ ଯେଉଁ
ଅଭିଯୋଗ ଯେଉଁ ହେଉଛି ଯେ ଏଠି ପ୍ରଶାସନ କେହି ଅଧିକାରୀ ବା ତଳ ଲୋକିଆ ତଳ କର୍ମଚାରୀ କେହି ରହୁନାହାନ୍ତି, ଏଇଟା କ'ଣ?
କେହି ନୁହେଁ। ଏଇଟା ସତ୍ୟ।
ଆ ଉପରେ ଆପଣ କ'ଣ ପ୍ରଶାସନକୁ ନିବେଦନ କରିବେ?
ଆମେ ତ ନିବେଦନ ନିଶ୍ଚୟ କରିବୁ, ସେ ଆସି ପ୍ରକୃତ କଥା ବୁଝି ତାର ଗୋଟେ କିଛି ଆସୁ ସମାଧାନ କରାଯାଉ ବୋଲି। କିନ୍ତୁ ପ୍ରଶାସନ ତ ଆସୁନାହିଁ, ଆସିଲେ ସିନା ଆମେ କ'ଣ ଗୋଟେ କିଛି କୁହନ୍ତୁ।
ନାଇଁ, ଅଶ୍ରୁଖୋଳା ଆରମ୍ଭ ହେଲା ବେଳେ ଆପଣଙ୍କର ମତାମତ ନିଆଯାଇଥିଲା କି?
ନା, କିଛି ମତାମତ ନ ନିଏ, ସେ ତା ମନମୁଖୀ କରିଛନ୍ତି।
ଏବେ ଚାଷୀଙ୍କର ଏ ଯେଉଁ ଧାନ ଫସଲ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ।
ନଷ୍ଟ।
ଅଶ୍ରୁଖୋଳା ଜଳସ୍ତରର ପତନ ଚାଷ ହୋଇଥିବା ଜମିଠାରୁ ବହୁତ ଥିବାରୁ ତାହାର ପ୍ରଭାବରେ ଚାଷ ଜମିର ପାଣି ସବୁ ଅଶ୍ରୁଖୋଳାକୁ ପଳାଉଛି, ଯାହାଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମି ପାଣି ବିନା ଚାଷ ନ ହୋଇପାରି ମରୁଡ଼ି ମୁହାଁ। ଅଶ୍ରୁଖୋଳାରୁ ବାହାରୁଥିବା ପଙ୍କ ମାଟିକୁ ଅଶ୍ରୁଖୋଳାର ଦୁଇ ପାର୍ଶ୍ୱରେ ଗଦା କରୁଥିବାରୁ ଚରାବୁଲା କରୁଥିବା ଗୃହପାଳିତ ପଶୁଙ୍କ ଜୀବନ ପ୍ରତି ବିପଦ ରହିଛି। ଆଗାମୀ ଭବିଷ୍ୟତରେ ଯଦି ବଡ଼ ବର୍ଷା ହୁଏ, ତାହେଲେ ଅତଡ଼ା ଖାଇ ଅଶ୍ରୁଖୋଳା ଏକ ବିରାଟ ନଦୀରେ ପରିଣତ ହେବାକୁ ଯାଉଛି। ସାଧାରଣରେ ଅଶ୍ରୁଖୋଳାର ଲମ୍ବ, ପ୍ରସ୍ଥ ଏବଂ ଦୈର୍ଘ୍ୟର ପରିସୀମାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାଦ୍ୱାରା ମଣିଜଙ୍ଗ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ଶ୍ରୀ ପ୍ରିୟବ୍ରତ ମହାନ୍ତି, ଧାରିବିଲି ଗ୍ରାମ ଓଡ଼ଖଣ୍ଡ ଗ୍ରାମର ଚାଷୀ ସୁଧୀର ମହାନ୍ତି, ପ୍ରତାପ ସ୍ୱାଇଁ, ହେମନ୍ତ ମହାନ୍ତି, ନୃସିଂହଚରଣ ମହାନ୍ତି, ଉମାକାନ୍ତ ମହାନ୍ତି, ଅତୁଲ ମହାନ୍ତି, ଚନ୍ଦ୍ରଶେଖର ମହାନ୍ତି, ଦୁର୍ଲଭ ମହାନ୍ତି, ଅଜୟ ସେଠୀ, ଗୁରୁଚରଣ ସେଠୀ ଏବଂ ଦେବବ୍ରତ ମହାନ୍ତିଙ୍କ ସହିତ ଅନେକ ଚାଷୀ ଉପସ୍ଥିତ ଥିଲେ।
ମତାମତ କ'ଣ, ଆମର ତ ବହୁତ ମାନେ ଯେଉଁ ବିଲେଟୁଆ ପାଣି ରହୁଥିଲା ସେଇ ପାଣିଟୁଆ ବି ରହିବନି। ଯେଉଁ ପୁରା ସେ ଖୋଳିଲେନି, 15 ଫୁଟରୁ 20 ଫୁଟ ଗଭୀର କଲେନି।
ଦରକାର ନଥିଲା।
ତେଣୁ ସେଇଟା ବି କି ଆବଶ୍ୟକ ନଥିଲା। ଯଦି ଦଳ ସଫା ପାଇଁ ଆମେ କହିଲେ ଯେ ଦଳ ସଫା କରିବୁ, ଦଳ ସଫା କରିକି ତାକୁ 20 ଫୁଟ ଗଭୀର କଲେନି। ତେଣୁ ବିଲରେ ବି କେଉଁ ଫସଲ କିଛି ବି କୌଣସି ବିଲରେ ପାଣି ରହିବନି। ଆମର ବର୍ଷା ନାହିଁ, ବୋରିଂର କମିଶନ କିଛି ଆମର ନାହିଁ। କେବଳ ସେଇ ଉପର ପାଣି ଆମର ବନ୍ଧ ଯେତିକି ଥିଲା, ଆମେ ଫସଲ ଇନକମ୍ କରୁଥିଲୁ। ବିଲବାରି ଗୁଡ଼ା ସବୁ ନଷ୍ଟ ହେଲା। ପ୍ରତ୍ୟେକ ବିଲ ଗୁଡ଼ା ସବୁ 5 ଗୁଣ୍ଠ, 3 ଗୁଣ୍ଠ, 2 ଗୁଣ୍ଠ ସମସ୍ତଙ୍କର ବିଲ ପଳେଇଲା। ତାପରେ କେହି ଆଉ ଇଏ କରୁନାହାନ୍ତି। କଣ୍ଟ୍ରାକ୍ଟର କହିଲା ବେଳକୁ ହଁ ପଇସା ଦେବୁ, ଆମେ ବର୍ଷକ ଦେଇଦେବୁ, ଦେବେ ଦେବେ ଦେଉନାହାନ୍ତି।
ନିଶ୍ଚିନ୍ତ ଭୁଲ ବାହାରିବ। ଆଉ ନିଶ୍ଚିନ୍ତ ସେମାନେ ଜବରଦସ୍ତି କାର୍ଯ୍ୟ କରୁଛନ୍ତି। କିଛି କୁଚକ୍ରୀ ଲୋକ, କିଛି ଏଠିକାର ଦଲାଲ, ସେମାନଙ୍କୁ କିଛି କିଛି ପଇସା ଦେଇ ସେମାନଙ୍କୁ ଚାଷୀମାନଙ୍କୁ ଡରେଇ ଧମକେଇ ଏ କାମ ସେ କରିଚାଲିଛନ୍ତି। ସେ କଣ୍ଟ୍ରାକ୍ଟର ଆମେ ବି ଶୁଣୁଛୁ ବିରାଟ କଣ୍ଟ୍ରାକ୍ଟର, କିନ୍ତୁ ଜନ ଆନ୍ଦୋଳନର ଶିକାର କଣ୍ଟ୍ରାକ୍ଟର ନ ହୁଅନ୍ତୁ। ଆଉ ଜନ ଆନ୍ଦୋଳନର ଶିକାର ହେଲେ କଣ୍ଟ୍ରାକ୍ଟର ପାଇଁ ମହଙ୍ଗା ପଡ଼ିବ, ନିଶ୍ଚିନ୍ତ ମହଙ୍ଗା ପଡ଼ିବ। ଆଉ ତା ପାଇଁ ବି ଆମେ କୋର୍ଟର ଆଶ୍ରୟ ନେବାକୁ ବି ରେଡ଼ି ଅଛୁ। ଯଦି ପ୍ରଶାସନ ଆ ଭିତରେ ଏ ଜିନିଷର କିଛି ହସ୍ତକ୍ଷେପ ନ କରେ, ଆମେ 4-5 ଦିନ ଭିତରେ ନିଶ୍ଚିନ୍ତ ଆମେ କୋର୍ଟର ଆଶ୍ରୟ ନେବୁ। ଆଉ କୋର୍ଟର ଆଶ୍ରୟ ନେଲେ କଣ୍ଟ୍ରାକ୍ଟରଙ୍କ ପରିସ୍ଥିତି କ'ଣ ହେବ ଆଉ ପ୍ରଶାସନର ପରିସ୍ଥିତି କ'ଣ ହେବ, ନିଶ୍ଚିନ୍ତ ସେ ଜାଣିବେ।
କିଶନନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, AMS news.